ସାଇ କଥା ଅମୃତ।
ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ, ଜୟ ସାଇନାଥ। ମୁଁ ଡକ୍ଟର ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ସେଭେନ୍ ଟିଭିର ଶୁଣ ସାଇ କଥା ଅମୃତର ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ସତରେ କ'ଣ ଦକ୍ଷିଣମୁଖୀ ଶଙ୍ଖ ଘରେ ରଖିଲେ ଧନ ବଢ଼େ? ଏହାର ସତ୍ୟାସତ୍ୟ ଜାଣିବା ପାଇଁ ମୋ ସହିତ ପୂର୍ବ ଅଧ୍ୟାୟ ଭଳି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଶ୍ରୀଯୁକ୍ତ କାଶୀନାଥ ମିଶ୍ର ମହୋଦୟ। ଏବେ ଆସନ୍ତୁ, ଆଜିର ସୁନ୍ଦର ପ୍ରଶ୍ନ ସେ ଆପଣ ସାମ୍ନାରେ ଆଜି ଉପସ୍ଥାପନା କରିବେ। ଦର୍ଶକମାନଙ୍କୁ ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ଜୟ ଜଗନ୍ନାଥ, ସାଇନାଥ ମହାରାଜ କି ଜୟ। ସାଇ ସେଭେନର ସମସ୍ତ ସାଇ ପ୍ରେମ ଏବଂ ସମସ୍ତ ଗଣିତ ସାଇ ଭକ୍ତଜନ, ସାଇ ସେଭେନ ଟିଭିର ପ୍ରଯୋଜକ ବା ବାର୍ତ୍ତା ପହଞ୍ଚୁଥିବା ସୁନ୍ଦର କଥାଟି ପଚାରିଛନ୍ତି ନନା। ଦକ୍ଷିଣମୁଖୀ ଶଙ୍ଖ ସମସ୍ତେ ଘରେ ଘରେ କହନ୍ତି ରଖ, ଧନ ପ୍ରାପ୍ତି ହବ। ଶଙ୍ଖ ଦୁଇଟି, ଗୋଟେ ହେଲା ଦକ୍ଷିଣାବର୍ତ୍ତୀ ଶଙ୍ଖ, ଗୋଟେ ହେଲା ବାମାବର୍ତ୍ତୀ ଶଙ୍ଖ। ଆମେ ଆଉ ସିଆଡ଼କୁ ଯିବାନି, ପଞ୍ଚଜନ ଶଙ୍ଖ ଯିବାନି। ତାଙ୍କର ଅତି ପ୍ରିୟ ହେଲା ଶଙ୍ଖ, ତା ନାଁ ଦିଆହେଲା ଶଙ୍ଖ କ୍ଷେତ୍ର। ଦକ୍ଷିଣମୁଖୀ ଶଙ୍ଖ ରଖିଲେ କଣ ଘରେ ଏତେ ଧନ ବଢେ? ସେଇଟା କଥା ନୁହେଁ। କଥା ହଉଛି ଏଇଆ, ଦକ୍ଷିଣାମୂର୍ତ୍ତି ଶଙ୍ଖ ଆମେ ଜାଣିବେ କେମିତି ଯେ ଇଏ ଶଙ୍ଖଟା ଦକ୍ଷିଣାମୂର୍ତ୍ତି ଶଙ୍ଖ? ସିନା ଦେଖିଲେ ଯେ ଏ ଧନ ପ୍ରାପ୍ତି ବୋଲି କେମିତି ଜାଣିବା ଆମେ? ଦକ୍ଷିଣାମୂର୍ତ୍ତି ଶଙ୍ଖ କୋଉ ନକ୍ଷତ୍ର ସଂଯୋଗ କଲେ ସେ ସମୟରେ ଜନ୍ମ ହେଇଥିବ, ସେ ସମୟ ଯୋଉ ସମୟରେ ଜନ୍ମ ହେଇଥିବ ସେ କୋଉ ଦିନ ହେଇଥିବା ଦରକାର, କୋଉ ସମୟରେ ହେଇଥିବା ଦରକାର, ଯୋଉ ସମୟଟା କି ସେ ହିଁ ସେ ସମୟରେ ଯେତିକି ଶଙ୍ଖ ହିଁ ଜନ୍ମ ହେଇଥିବେ ସେ ହିଁ ଧନ ପ୍ରାପ୍ତି ଶଙ୍ଖ। କେତେବେଳେ ନା ଆପଣ ଜାଣିଥିବେ କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଦିନ ଅର୍ଦ୍ଧରାତିରେ ଯୋଉ ଶଙ୍ଖ, ଦକ୍ଷିଣାମୁଖୀ ଶଙ୍ଖ ଜନ୍ମ ଧାରଣ କରିଥିବ, ଯୋଉଟା କି ଆମର କୁହାଯାଏ ମା ଲକ୍ଷ୍ମୀ ଏବଂ କୁବେରଙ୍କ ସମୟ। ଲକ୍ଷ୍ମୀ କୁବେରଙ୍କର ଧନ ମହାଲକ୍ଷ୍ମୀ ମା ସେତେବେଳେ ପ୍ରାପ୍ତି ହୋଇଥାଏ। ମା ଲକ୍ଷ୍ମୀ କୁବେରଙ୍କ ଠାରୁ ଧନର ହିସାବ ପତ୍ର ସବୁ ନିଅନ୍ତି ଏବଂ କେତେ ଧନ ନେଇଛନ୍ତି, କରିଛନ୍ତି, କଣ କରିଛନ୍ତି, କୁବେର ଏବଂ ଲକ୍ଷ୍ମୀଙ୍କର ଯୋଉ ବାର୍ତ୍ତାଳାପ ଏବଂ ଯୋଉ ହିସାବ ନିକାଶ ଏବଂ ହିସାବ ପତ୍ର, ସେତେବେଳେ ମା ଲକ୍ଷ୍ମୀ କୁବେର ଠାରୁ ନେଇଥିବା ଧନ ଏବଂ ସମାଜକୁ ବାଣ୍ଟିଥିବା, ସମାଜକୁ ଦେଇଥିବା ଧନ ଏବଂ କୁବେର ଗଚ୍ଛିତ କରି ରଖିଥିବା ଧନ ସବୁ ସେଇ ଦିନ କିଛି ସମୟ ଭିତରେ ସମାପନ ହେଇଯାଏ। ସେଇ ସମୟରେ ଯୋଉ ଦକ୍ଷିଣାମୂର୍ତ୍ତି ଶଙ୍ଖଟି ଜନ୍ମ ଗ୍ରହଣ କରେ, ସେ ହିଁ ଧନମୁଖୀ ଶଙ୍ଖ ବା ଧନ ପ୍ରାପ୍ତି ଶଙ୍ଖ। କାହିଁକି ନା ଏହାର ଅର୍ଥ ହଉଛି ଲକ୍ଷ୍ମୀ ଏବଂ କୁବେରଙ୍କର ଚିରଧନ ଏବଂ ମା ଚଞ୍ଚଳାଙ୍କର ଚଞ୍ଚଳ ଯୋଉ ଧନ ଭିତରେ ହିସାବ ପତ୍ର ହୁଏ ଏବଂ ସମାଜରେ ପ୍ରଚଳିତ ହୁଏ। ମା କୁବେର ସେଇଦିନ ମା ଲକ୍ଷ୍ମୀକି ଭଣ୍ଡାର ଦାୟିତ୍ୱ ଦେଇ ଦିଅନ୍ତି, ମା ତୁ ଆଜିଠାରୁ ସମାଜକୁ ଚଳେଇବୁ। ପୁଣି କୁମାର ପୂର୍ଣ୍ଣିମା ହେଲେ ପୁଣି ମାଙ୍କର ହିସାବ ନିକାଶ ହେଇଯାଏ। କୁବେର ହଉଛନ୍ତି ଧନାଧିପତି। ସେ ସମୟରେ ଯେତେବେଳେ ମାଙ୍କ ସହିତ ବାର୍ତ୍ତାଳାପ କରୁଥାଏ ବା ମାଙ୍କୁ ଯେତେବେଳେ ଭଣ୍ଡାର ଘର ଦେଇ ଦେଖାଉଥାଏ, ସେ ଭଣ୍ଡାର ଘର ଖୋଲିଥାଏ, ସେତେବେଳେ ମାଙ୍କର ଯୋଉ ପ୍ରବେଶ କରିବା, ମାଙ୍କର ଯୋଉ ଧନ ଦୌଲତର ବଢିଯିବା ଏବଂ କୁବେରଙ୍କର ଯୋଉ ଭଣ୍ଡାର ଘର ଯୋଉ ପୂର୍ଣ୍ଣାଙ୍ଗ ହେଇଯିବା, ମା ଲକ୍ଷ୍ମୀ ପାଦ ଦଉ ଦଉ, ସେ ହଉଛି ଭଣ୍ଡାର ଘର। ସେଥିପାଇଁ ସେ ସମୟରେ ଯୋଉ ମା ଲକ୍ଷ୍ମୀ ଠାକୁରାଣୀ ଯୋଉ କୁବେରର ଭଣ୍ଡାର ଭିତରେ ପ୍ରବେଶ କରିବା ସମୟରେ ଯୋଉ ପୂର୍ଣ୍ଣାଙ୍ଗ ହେଇଥିବ, ଯୋଉ ସମୟରେ ହିଁ, ସେ ସମୟରେ ହିଁ, ନିର୍ଦ୍ଧାରିତ ସମୟରେ, ସେ ସମୟରେ ଯେ ଜନ୍ମ ହେଇଥିବେ ଦକ୍ଷିଣମୁଖୀ ଶଙ୍ଖ, ସେ ହିଁ ଧନ ପ୍ରାପ୍ତି ଶଙ୍ଖ। ସେଥିପାଇଁ ଆମେ କହନ୍ତି ସେ କୋଉ ସମୟରେ ଲକ୍ଷ୍ମୀ ମା କୁବେରଙ୍କ ଭଣ୍ଡାରକୁ ବସିଥିଲେ, ସେ ସମୟଟା କେହି ଜାଣନ୍ତିନି। କିନ୍ତୁ ଗୋଟିଏ ବର୍ଣ୍ଣିତ ଅଛି, ଯେ କୁବେରଙ୍କର ଭଣ୍ଡାର ଘରକୁ ମା କୁମାର ପୂର୍ଣ୍ଣିମା ରାତିରେ ଯାଆନ୍ତି, ଯୋଉଟା କି କୁବେର ଗଣନା। କୁବେର ଗଣନା ଛୋଟ ଚଷ୍ଟି ବହିରେ ବର୍ଣ୍ଣିତ ଅଛି। ବହୁ ପୁରାତନ ପୁସ୍ତକ, ଯାହା କତିରେ ବି ବହିଟି ଥିବ ସେ ବି ପ୍ରାପ୍ତି ହେଇଥିବ। ଛୋଟ ବହି, ମେଳା ବହି ଭଳିଆ। ମା ଲକ୍ଷ୍ମୀଙ୍କର ସେଇଦିନ ହିଁ, ସେ ସମୟରେ ହିଁ ଯେ ଜନ୍ମ ଗ୍ରହଣ କରିଥିବେ, ସେ ଶଙ୍ଖ କା ଭାଗ୍ୟରେ ଥିଲେ ପ୍ରାପ୍ତି ହେଇଯାଏ, ଯୋଉଟାକି ତାର ଧନ ବହୁତ ବଢ଼େ। ସବୁ ଶଙ୍ଖ ଦକ୍ଷିଣାମୁଖୀ ଶଙ୍ଖ ଧନ ବଢ଼େ। ସମାଜରେ ସମସ୍ତେ ଦକ୍ଷିଣାମୁଖୀ ଶଙ୍ଖ କିଣି ଆଣନ୍ତେ, ଘର ଭିତରେ ରଖିଦିଅ, ସମସ୍ତେ ଧନ ବଢ଼ିଯାଆନ୍ତା। ସବୁ ଶଙ୍ଖ ଧନ ପ୍ରାପ୍ତି ନୁହଁ, ସବୁ ଦକ୍ଷିଣାମୁଖୀ ଶଙ୍ଖ ଧନ ପ୍ରାପ୍ତି ଯୋଗ ନାହିଁ। ଯେହେତୁ ଆପଣଙ୍କ ଭାଗ୍ୟରେ ଥିଲେ ସେ ଶଙ୍ଖ ପ୍ରାପ୍ତି ହେବ, ଆପଣ ଭାଗ୍ୟ ନଥିଲେ ପ୍ରାପ୍ତି ହେବନି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀ ମହାଲକ୍ଷ୍ମୀ।
ଦର୍ଶକ ବନ୍ଧୁ, ଯଦି ଆମର ଅଧ୍ୟାୟଟି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ଦେବେ ଏବଂ କମେଣ୍ଟ ଦେବା ସହିତ ଆପଣମାନେ ନିଜ ନିଜର ପରିଜନମାନଙ୍କୁ ସେୟାର ବି କରିବେ। ଦର୍ଶକ ବନ୍ଧୁ, ସମାଜକୁ ସୁଧାରିବାକୁ ହେଲେ ସମାଜରେ ଭଲ ଭଲ ବାର୍ତ୍ତା ପଠାଇବାର କର୍ତ୍ତବ୍ୟ ଆମର ଅଛି, ସହିତ ଆପଣମାନଙ୍କୁ ଅଛି। ଆପଣମାନେ ଆମ ପାଇଁ ଭଗବାନ ସଦୃଶ। ଯଦି କିଛି ତ୍ରୁଟି ଥାଏ, ତେବେ ଆମ କ୍ଷମା କରିବେ। ରହୁଛି, ପୁଣି ଦେଖାହବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ସାଇନାଥ, ଜୟ ମା।